ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏକ ବଡ଼ ଧରଣର ଏନକାଉଣ୍ଟରରେ 8 ନକ୍ସଲ ନିହତ ହୋଇଛନ୍ତି। ସମସ୍ତ ନିହତ ନକ୍ସଲଙ୍କ ମୃତଦେହ ଯବାନ ଉଦ୍ଧାର କରିଛନ୍ତି। ଏହି ଏନକାଉଣ୍ଟରରେ ଡିଆରଜି ଏବଂ ଏସଟିଏଫ୍ ଯବାନମାନେ ସାମିଲ ଅଛନ୍ତି। ନିହତ ନକ୍ସଲ ନିକଟରୁ ଅନେକ ଅତ୍ୟାଧୁନିକ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଦେଶର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାର ଛତିଶଗଡ଼ରେ ନକ୍ସଲବାଦକୁ ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ସଂକଳ୍ପ ନେଇଛନ୍ତି। 2026 ସୁଦ୍ଧା ରାଜ୍ୟକୁ ଲାଲ ଆତଙ୍କରୁ ମୁକ୍ତ କରିବା ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସୁରକ୍ଷା ବାହିନୀ ଦ୍ୱାରା ନକ୍ସଲମାନଙ୍କ ବିରୁଦ୍ଧରେ ଘନ ଘନ ଅପରେସନ ଜାରି ରହିଛି। ସମାନ କ୍ରମରେ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଥାନା ଅନ୍ତର୍ଗତ ଟୋଡକା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ନକ୍ସଲ ମଧ୍ୟରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟରରେ 8 ଜଣ ନକ୍ସଲ ନିହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ସମସ୍ତ ନିହତ ନକ୍ସଲଙ୍କ ମୃତଦେହ ସୈନିକମାନେ ଉଦ୍ଧାର କରିଛନ୍ତି। ପ୍ରକୃତରେ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଥାନା ଅଞ୍ଚଳ ଅନ୍ତର୍ଗତ ଟୋଡକା ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତିର ସୂଚନା ଆଧାରରେ ଡିଆରଜି, ଏସଟିଏଫ୍, କୋବ୍ରା, ସିଆରପିଏଫ୍ 222 ବାଟାଲିୟନ ଯବାନଙ୍କ ମିଳିତ ଦଳ ସକାଳେ ଅପରେସନ ପାଇଁ ବାହାରିଥିଲେ, ଯେଉଁଠାରେ ମିଳିତ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଥିଲା। ଏଥିରେ 8 ନକ୍ସଲଙ୍କ ନିହତ ସୂଚନା ଆସିଛି।
देखिए, गंगलूर थाना अंतर्गत तोड़का कोरचोली के जो जंगल है उसमें एक मुठभेड़ हुई। कल शाम को ही हमारी टीमें रवाना हुई थी। उसके बाद आज सुबह 8:30 बजे से लेकर लगातार मुठभेड़ जारी रहा, जो कि दोपहर तक चलता रहा। और उसके बाद सर्चिंग के दौरान अभी तक 8 माओवादियों के शव हमें बरामद हुए हैं। साथ में ऑटोमेटिक हथियार जैसे इंसास और बीजीएल लॉन्चर के अलावा और कई सारे हथियार हमें बरामद हुए हैं।
सर, कौन सा कैडर वहाँ पे रहा होगा सर? कितने बड़े नक्सली वहाँ पे रहे होंगे?
देखिए, जो तोड़का कोरचोली की अगर बात करें तो वेस्ट बस्तर डिवीजन जो है वो वहाँ उपस्थित रहता है, जिसमें गंगलूर एरिया कमेटी का क्षेत्र है। साथ में कंपनी नंबर 2 और प्लाटून नंबर 13, 13, 12, 13 वहाँ मौजूद।